ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଚାଲୁନ୍, ଆଜି ମୋର୍ ପୂଜା ଘରୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ନୂଆ ପୁରୁଣା ସବୁ ମୋର୍ ସବସ୍କ୍ରାଇବ୍ ମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଏଇଟା ମୁଇଁ ସବୁ କାମ୍ ଦାମ୍ କରି ସାରିଲି, ପୂଜା ବିଧି ବି କରି ସାରିଲି। ତ ଆଜି ଟିକେ ରସବରା ବନାମି ବୋଲୁଛେଁ। ତ ହେଟା ମୁଇଁ ବିରିକେ ବତୁରେଇକିରି ପିସେଇ ଦେଇଛେଁ। ତ ହେଟା ଫେଣ୍ଟି ଦେଲି ଟିକେ ଭଲ୍ କରି, ଫେଣ୍ଟିଲେ ହିଁ ଭଲ୍ ହେସି। ଇଟା ଦେଖୁନ୍, ମୁଇଁ ରସ୍ ବନଉଛେଁ। ତ 3 ଗ୍ଲାସ୍ ପାଣିରେ ଗିଲାସେ ଚିନି ଦେଲି। ତାପରେ ଏଟା ଫୁଟିଗଲା, ଫୁଟିଗଲା। ତାପରେ ଦେଖୁନ୍ କେନ୍ତା ହେଲେ ଜାନି। ଇଲାଚି ଲବଙ୍ଗ ବି ଦେଇଛେଁ, ମଗମଗାସି। ତ ଚଟୁରେ ଆନି ପକାବ ଏନ୍ତି, ଆଉ ଏଇଟା ହାତେ ପୁରା ଏନ୍ତି ଲଟ୍ ଲଟ୍ ଲଟ୍କିଲେ ବଢ଼ିଆ ହେସି। ତ ଏଇଟା ମୁଇଁ ତେଲ୍ ଗରମ କରିଦେଲି ଆଉ ସେ ବରା ଛାନି ଛାନି କରି ଏଥିରେ ଏଇଟା ପକେଇଦେଲି। ଦେଖୁନ୍, ରସ୍ ରସ୍ ଲାଗୁଛେ, ମସ୍ତ ଲାଗୁଛେ। ତ ଏଇଟା ଆମେ, ଆପଣମାନେ ତ ଥମ୍ବନେଲ୍ ଦେଖିକିରି ବାରି ସାରବିନ। ଆଉ ଏଇଟା ବାହାରିଲୁ, ଆମେ ରେଡ଼ି ହେଇଗଲୁ। ତ ଆଜି ହେଉଛି ଫେବୃଆରୀ 24 ତାରିଖ ଆଉ ଆମର୍ ମ୍ୟାରେଜ୍ ଆନିଭର୍ସରୀ। ସେଥିର୍ଲାଗି ମା ସମଲେଇଙ୍କୁ ଟିକେ ଦର୍ଶନ କରବାର୍ ଲାଗି ଏଇଟା ଆମେ ବାହାରି ପଡ଼ଲୁ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗକେ କାଣା କାଣା ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଯାହା ପାରମି ସବୁ ସେୟାର କରମି। ତ ଏଇଟା ଚାଲୁ ଆମେ। ତାପରେ ଏଇଟା ପହଞ୍ଚି ପଡ଼ଲୁ। ଦେଖ, ସମ୍ବଲପୁରର ରିଙ୍ଗ ରୋଡ଼ ଯେନ୍ ନଦୀ ଖଣି ଖଣି ଅଛି, ରିଙ୍ଗ ରୋଡ଼ ବାଟୁ ନଦୀ ଖଣି ଖଣି ଯିବେ। ଆଉ ନଦୀ ଖଣିରେ ମା ସମଲେଇଙ୍କର ସ୍ଥାପନା ଏ। ମହାନଦୀର ଖଣି ଅଛୁ ମାକୁ ସମଲେଇ ଯେନ୍ ଗୀତ୍ ବାଜସି, ମୁଇଁ ହେଟା କହିସିନ। ତ ଏଇଟା ପଲେଇଗଲୁ। ଦେଖୁନ୍, ନଦୀ ଦେଖୁନ୍, ରିଙ୍ଗ ରୋଡ଼ରେ ଏଇଟା ଯାଉଛୁଁ। ତାପରେ ଏଇଟା ବାଟେ ରାସ୍ତାରେ ପାର୍କିଂ ଅଛି। ତାପରେ ଗେଟ୍କେ ଦେଖୁନ୍, ଆମର ଗାଡ଼ି ଗୁଡ଼ା ଥୋଇଦେଲୁ, ଗେଟ୍କେ ପହଞ୍ଚିଲୁ। ଆଉ ପୂଜା ସାମାନ ଧରିକିରି ମା ସମଲେଇଙ୍କର ଦର୍ଶନକେ ଏଇଟା ଆମେ ପଲେଇ ଯାଉଛୁଁ। ତ ଏଇଟା ଇ ବାଟୁ କରି ଏଇଟା ରାସ୍ତା ହେଇଛେ। ଦେଖୁନ୍, ମୁଇଁ ଆଗରୁ ଆସିଥିନି, ଏଇଟା ମାନେ ମୁଇଁ ନାଇଁ ଦେଖି। ଏଇଟା ଦେଖୁନ୍, ଧାଡ଼ି ଲମ୍ବିଛନ୍ ଭିତରକେ ଯିବାର୍ ଲାଗି ଏଇଟା ଧାଡ଼ି। ତ ଆଜି ଗୁଟେ ମୁଇଁ ଦେଖୁନ୍, ଏଇଟା ମା ସମଲେଇଙ୍କର ମନ୍ଦିର ଏ। ତ ଆଜି ମା ସମଲେଇ ସବୁ ସରିଲା।
କରସି କାଁ ପଛରେ ତ ଟିକେ।
ତ ଇଟା ଆମେ ସବୁଆଡ଼େ ବୁଲି ବୁଲା ସାଇଲୁ ଆଉ କୀର୍ତ୍ତନ ହଉଥିଲା, ତ ହେନ ବସ୍ଲୁ। ଗୁଟେ ବବା ଆସିଲେ ଆଉ ଏଟା ଚନ୍ଦନ ବି ମଖେଇ ଦେଇଛନ୍। ତ କୀର୍ତ୍ତନ ଯେନ୍ ଜାଗାରେ ବି ହଉଥିସି, ମୁଇଁ ଗୁଟେ କହିଦଉଛେ, ମୋର୍ କାଣା ଗୁଟେ ଯେ ମୁଇଁ ପୁରା ମୋହିତ ହେଇଯାଏସି। ତ ପୁରା ଅଧା ଘଣ୍ଟା ଉପରେ ହେନ ହେଟା ବସ୍ନୁ ଦୁହି ଜଣ। ପୂଜା ସାଇଲୁ। ସେ ଯେନ୍ ପରିକ୍ରମା ଯେନ୍ କରାହେଇଛେ ନୂଆ କରି, ହେଟା ନାଇଁ ବୁଲବାର୍ ତାର୍ ଇନୁ ଗଲେ ପଛେ ବୁଲମୁ। ଆଉ ଏଟା ଚପଲ ଷ୍ଟାଣ୍ଡକେ ଆମେ ପଲେଇ ଯାଉଛୁଁ। କୀର୍ତ୍ତନ ବି ଦେଖି ସାରିଲୁ ଆମେ। ମନ୍ଦିର ଭିତରେ ତ ଭିଡ଼ିଓ କରବାର୍ ମନା ଏ ସବୁ ଜାଗାରେ ବି, ଆଉ ନାଇଁ କରବାର୍ କଥା। ମନ୍ଦିର ଭିତରେ କିଛି ଭିଡ଼ିଓ ନାଇଁ କରବାର୍। ଧାଡ଼ି ଲମ୍ବିଥିଲୁ ଆଉ ବାହାରୁ ସବୁ ଚପଲ ଷ୍ଟାଣ୍ଡ ରଖା ହେଇଥିଲା ଚପଲ। ତ ଏଟା ପଲେଇ ଆଇଲୁ ଆଜ୍ଞା, ଚପଲ ଆନଲୁ। ତାପରେ ସବୁଆଡ଼େ ବୁଲିଗଲୁ।
ହଁ, ଚାଲବ ବି।
ଏଇଟା ଗୋଟେ ମନ୍ଦିରଟେ ଅଛି, ଦେଖୁନ୍, ଯାଉଛୁ ଆମେ ସେ ପରିକ୍ରମା ଆଡ଼େ। ଆଗରୁ ଏତେ ଜାଗା ନାଇଁ ଥାଇ ଯେ ମୁଇଁ ଯେନ୍ କେତେ ଦିନ ଯେବେ ଯେନ୍ ଦେଖିଛେଁ ଯେ ବହୁତ ଜାଗା ହେଇଥିଲେ, ସବୁଆଡ଼େ ବନା ହେଇଛେ, ବହୁତ ବଢ଼ିଆ ଲାଗୁଛେ।
ତିନିଟା ଗେଟ୍ ଅଛି ତିନି ଆଡ଼େ। ଆଉ ଗୋଟେ ମନ୍ଦିର ବାଗିର
ଏଇଟା ଗୋଟେ ଗେଟ୍ ନାଇଁ?
କିଛି ନାଇଁ ନା, ହେଡ଼େ ନାଇଁ।
ନା, ହାଡ଼େ ନାଇଁ, ଆମେ ଯେମିତି ବାହାରିଥିଲା ହେନ୍ତି।
ଯାଉସନ୍। ସେଟା ବନା ହଉଛେ, ନା ବନା ହେବା ତାଲି କାମ ଚାଲିଛେ ତାଲି ଅଧା ଯେ।
ବନ୍ଦ କେ ଯିମା?
କେନ ବାଟୁ ଯିମା?
ହେଇଟା ବାଟ ହେଇଯିବା।
ଏଇଟା ଗୋଟେ ଗେଟ୍ ହେବା କାଁ? ଏଇଟା ଗେଟ୍ ହେବା? ଏଟା କାଣା ହେବା?
ଏଇଟା ସେ ଯେନ୍ ମଙ୍ଗଳ ଆଳତି ନାଇଁ କରବେ କେ?
ଓହୋ।
ସେନ କରବେ। ସେଟା ହେନ କରିଦେଇଛନ୍, କାମ ଚଲେଇକିରି ସେଦିନ କରିଦେଇଛନ୍।
ହ୍ୟାଲୋ ଖେଲି ଗୋଟେ ଖେଲବା।
ସେ ବାଟୁ ସିନା ଆଇଛନ୍ ଗୋ।
ଯିବୁ ନା ଟିକେ ଅଛି।
ଚଲବା।
ମାଛ କାହିଁ ପାଇ ମାରୁଛନ୍ ବୋଲିଥିଲି, ହେଲେ ମାଛ ନାଇଁ ମାରବା, ଏଇଟା ସଫା କରୁଛନ୍ ଏଟା।
ହେନ୍ତା।
ପଥର କୁଟା କାଟି ଯେନ୍ ନା ଆସୁଛି।
ଏଟା ସେଟା କରାହେଇଛି ବୋଲ। ପାନି ଭରା ହେଇଛି।
ଏଇଟା ଦେଖୁନ୍, କେନ୍ତା ସୁନ୍ଦର ବନ୍ଦ ଲେଖେନ୍ ହେଇଛି। ଚାରିଆଡ଼େ ବାଡ଼ା ଦିଆ ହେଇଛି। ତ ଏଇଟା ସବୁ ଆମେ ବୁଲି ବୁଲା ସାଇଲୁ, ଆଉ ଯେନ୍ ଗେଟ୍ ବାଟୁ ଯାଇଥିନୁ ସେ ଗେଟ୍ ବାଟୁ ପଲେଇ ଆସୁଛୁ। ଏଇଟା ତିନିଟା ଗେଟ୍ ଅଛି ତିନି ଆଡ଼େ। ଆଉ ଗୋଟେ ଫାଲେ ଯେନ୍ ସେ ଆକାଶବତୀ ଜଲାସନ୍, ସେଟା ବନା ହଉଛି, ମନ୍ଦିର ବାଗି ଟିକେ ହେଇଛି। ଆଉ ତ ଏଇଟା ଆମେ ସବୁ ବୁଲି ବୁଲାକିରି ଆମର ଗାଡ଼ି ପାଖ୍କେ ପଲେଇ ଆସିଲୁ। ବାହାରକେ ଆଇଲୁ ଥିଲା ଛୁଆ କଲେ ଜୁସ୍ ବନାବାର୍ ଲାଗି ଧଇଲୁ ହେଟା କେଜି। ତାପରେ ଏଇଟା ସିଧା ପଲେଇ ଆଇଲୁ। ଆଉ ବାଟେ ଗୋଟେ ଜାଗାରେ ଟିଫିନ୍ ଟିକେ କଲୁ। ଆମର୍ ବିନକାର ବ୍ରିଜ୍କେ ପଲେଇ ଆଇଲୁ। କେନ୍ତା ଲାଗଲା କାଣା ମତେ କମେଣ୍ଟରେ କହିବେ। ଆଉ ଇନ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେ। ଆଉ ସନ୍ଧ୍ୟାରେ ଭିଡ଼ିଓ ନାଇଁ ବନେଇନ।